ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ହାଉଡି ମୋଦି କାର୍ଯ୍ୟକ୍ରମ ସମ୍ପର୍କିତ ଖବରରୁ। ଭାରତ ଆମେରିକା ସମ୍ପର୍କରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ହାଉଡି ମୋଦି କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଏକାଠି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟେକ୍ସାସର ହ୍ୟୁଷ୍ଟନ ଏନ୍ଆର୍ଜି ଷ୍ଟାଡିୟମରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ଦୁଇ ନେତାଙ୍କର ଯୁଗଳବନ୍ଦୀ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଉଭୟ ନେତା 60,000ରୁ ଅଧିକ ଲୋକଙ୍କୁ ମିଳିତ ଭାବରେ ସମ୍ବୋଧନ କରିଛନ୍ତି। ମୋଦି ପ୍ରାରମ୍ଭିକ ସମ୍ବୋଧନ କରିବା ପରେ ଟ୍ରମ୍ପଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏଭଳିକି ଟ୍ରମ୍ପ ପୁଣି ଥରେ ଆମେରିକାରେ କ୍ଷମତାକୁ ଫେରିବେ ବୋଲି କହିଛନ୍ତି। ଅବ୍ କି ବାର ଟ୍ରମ୍ପ ସରକାର ବୋଲି ବି ସେ କହିଛନ୍ତି। ଟ୍ରମ୍ପ ମଧ୍ୟ ଧନ୍ୟବାଦ ଜଣାଇବା ସହିତ ମୋଦିଙ୍କୁ ପରମ ମିତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଭାରତ ଆମେରିକା ମହାନ ବନ୍ଧୁ ବୋଲି ଟ୍ରମ୍ପ କହିଛନ୍ତି। ଉଭୟ ନେତା ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏକାଠି ହୋଇଥିଲେ। ଟେକ୍ସାସରେ ମୋଦି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବା ସହିତ ତାଙ୍କ ସରକାର ନେଇଥିବା ବିଭିନ୍ନ ଐତିହାସିକ ପଦକ୍ଷେପ ସମ୍ପର୍କରେ କହିଛନ୍ତି। 2019 ନିର୍ବାଚନରେ ଅନେକ ରେକର୍ଡ ହୋଇଛି। ନିର୍ବାଚନରେ ମହିଳାମାନେ ସବୁଠାରୁ ଅଧିକ ଭୋଟ ଦେଇଛନ୍ତି। ସବୁଠୁ ଅଧିକ ମହିଳା ମଧ୍ୟ ନିର୍ବାଚିତ ହୋଇଛନ୍ତି। ସବକା ସାଥ ସବକା ବିକାଶ ହେଉଛି ଭାରତର ମନ୍ତ୍ର ବୋଲି କହିଛନ୍ତି ମୋଦି। ନ୍ୟୁ ଇଣ୍ଡିଆର ସଂକଳ୍ପ ନେଇ ଆଗକୁ ବଢୁଛି ଭାରତ। ଭାରତରେ 11 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ ହୋଇଛି। 5 ବର୍ଷରେ 95% ଲୋକଙ୍କୁ ଗ୍ୟାସ୍ କନେକ୍ସନ ମିଳିଛି। ଭାରତରେ ଇଣ୍ଟରନେଟ୍ ଡାଟା ବହୁତ ଶସ୍ତା ହେଇଛି। ଶସ୍ତା ଡାଟା ଭାରତକୁ ଡିଜିଟାଲ ଇଣ୍ଡିଆର ପରିଚୟ ଆଣିଦେଇଛି। 24 ଘଣ୍ଟାରେ ନୂଆ କମ୍ପାନୀ ରେଜିଷ୍ଟ୍ରେସନ ହୋଇପାରୁଛି। ଟ୍ୟାକ୍ସ ରିଫଣ୍ଡ 10 ଦିନ ମଧ୍ୟରେ ମିଳିଯାଉଛି। ଭାରତ ଆଜି ଚ୍ୟାଲେଞ୍ଜରୁ ପିଛା ଛଡ଼ାଉ ନାହିଁ, ବରଂ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ବୋଲି ମୋଦି କହିଛନ୍ତି। ଭାରତରେ ବହୁତ କିଛି ବଦଳୁଛି, ବହୁତ କିଛି କରିବାର ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସବୁ ସମସ୍ୟାର ପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ଅସମ୍ଭବ ସହିତ ଜଡ଼ିତ ସବୁ ବିଷୟରେ ଭାରତ ଆଜି ସମ୍ଭବ କରି ଦେଖାଉଛି। ଭାରତରେ ଭିତ୍ତିଭୂମିର ବିକାଶ ପାଇଁ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଗତ 5 ବର୍ଷରେ ଭାରତର ଆଭରେଜ ଗ୍ରୋଥ ରେଟ୍ 7.5% ରହିଛି।
अगर पूरी दुनिया में ये सस्ता डेटा
ପୂର୍ବରୁ କୌଣସି ସରକାରରେ ଏଭଳି ହୋଇନଥିଲା। ପ୍ରଥମ ଥର ପାଇଁ ଭାରତରେ ଏଭଳି ସମ୍ଭବ ହୋଇପାରିଛି।
भारत में उपलब्ध हो, एक समय था जब नई कंपनी के रजिस्ट्रेशन में
2014ରୁ 2019 ମଧ୍ୟରେ ଦୁଇଗୁଣା ବଢ଼ିଛି ଏଫଡିଆଇ ଇନଭେଷ୍ଟମେଣ୍ଟ। କର୍ପୋରେଟ ଟ୍ୟାକ୍ସ କମ୍ ହେବା ଫଳରେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଇନଭେଷ୍ଟର୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ବୋଲି ମୋଦି କହିଛନ୍ତି।
2-2, 3-3 हफ्ते लगते 600 मिलियन। भारत की डेमोक्रेसी के इतिहास में सबसे ज्यादा विमेन वोटर्स ने इस बार वोट डाला था और इस बार सबसे ज्यादा संख्या में महिलाएं चुनकर भी आई हैं। आज भारत का सबसे चर्चित शब्द है विकास। आज भारत का सबसे बड़ा मंत्र है सबका साथ सबका विकास। आज भारत की सबसे बड़ी नीति है जनभागीदारी, पब्लिक पार्टिसिपेशन। आज भारत का सबसे प्रचलित नारा है संकल्प से सिद्धि। और आज भारत का सबसे बड़ा संकल्प है न्यू इंडिया। 5 साल में हमने 11 करोड़ यानी 110 मिलियन से ज्यादा शौचालय बनवाए। आज रूरल सैनिटेशन 99% पर है। देश में कुकिंग गैस कनेक्शन भी पहले 55% के करीब था, 5 साल के भीतर भीतर हमने इसे 95% पहुंचा दिया। सिर्फ 5 साल में हमने देश के ग्रामीण इलाकों में 2 लाख किलोमीटर, यानी 200,000 किलोमीटर से ज्यादा सड़कों का निर्माण किया है। अगर पूरी दुनिया में सबसे कम कीमत पर डेटा कहीं उपलब्ध है तो वो देश है भारत। ये सस्ता डेटा भारत में डिजिटल इंडिया की एक नई पहचान बन रहा है। साथियों, एक समय था जब नई कंपनी के रजिस्ट्रेशन में 2-2, 3-3 हफ्ते लग जाते थे। अब 24 घंटे में नई कंपनी रजिस्टर हो जाती है।
ଟେକ୍ସାସରେ ପାକିସ୍ତାନ ଉପରେ ପରୋକ୍ଷରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରେ 9/11 ହେଉ ବା ମୁମ୍ବାଇ 26/11 ଆକ୍ରମଣ, ଏହା ପଛରେ ଥିବା ଷଡ଼ଯନ୍ତ୍ରକାରୀ ଏବେ କେଉଁଠି ରହିଛନ୍ତି ତାହା ବିଶ୍ୱବାସୀ ଜାଣିଛନ୍ତି। ଏବେ ଆତଙ୍କବାଦ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାର ସମୟ ଆସିଛି ବୋଲି ମୋଦି କହିଛନ୍ତି। ଏହି ଲଢ଼େଇରେ ରାଷ୍ଟ୍ରପତି ଟ୍ରମ୍ପ ଆତଙ୍କବାଦୀଙ୍କ ବିରୁଦ୍ଧରେ ଛିଡ଼ା ହୋଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କ ସହିତ ଅଛୁ ବୋଲି ମୋଦି କହିଛନ୍ତି।
भारत अपने यहां जो कर रहा है, उससे कुछ ऐसे लोगों को भी दिक्कत हो रही है जिनसे खुद अपना देश संभल नहीं रहा है। ये वो लोग हैं जो अशांति चाहते हैं, आतंक के समर्थक हैं, आतंक को पालते पोसते हैं। उनकी पहचान सिर्फ आप नहीं, पूरी दुनिया अच्छी तरह जानती है। अमेरिका में 9/11 हो या मुंबई में 26/11 हो, उसके साजिशकर्ता कहां पाए जाते हैं? साथियों, अब समय आ गया है कि आतंकवाद के खिलाफ और आतंकवाद को बढ़ावा देने वालों के खिलाफ निर्णायक लड़ाई लड़ी जाए। मैं यहां पर जोर देकर कहना चाहूंगा कि इस लड़ाई में प्रेसिडेंट ट्रंप पूरी मजबूती के साथ आतंक के खिलाफ खड़े हुए हैं।
ହାଉଡି ମୋଦି କାର୍ଯ୍ୟକ୍ରମରେ ଧାରା 370 ଉଚ୍ଛେଦ ଉପରେ ବି କହିଛନ୍ତି ମୋଦି। ଭାରତ ଆଗରେ 70 ବର୍ଷ ଧରି ଏପରି ଏକ ଚ୍ୟାଲେଞ୍ଜ ରହିଥିଲା, ଯାହାକୁ କିଛି ଦିନ ତଳେ ବିଦାୟ ଦିଆଯାଇଛି। ଜମ୍ମୁ କାଶ୍ମୀରରୁ ଧାରା 370 ହଟେଇ ଦିଆଯାଇଛି। ଏହା ଦ୍ୱାରା ଜମ୍ମୁ କାଶ୍ମୀର ଆଉ ଲଦାଖ ବାସିନ୍ଦାଙ୍କର ବିକାଶ ହୋଇପାରିବ ବୋଲି ମୋଦି କହିଛନ୍ତି।
आर्टिकल 370 ने जम्मू कश्मीर और लद्दाख के लोगों को विकास से और समान अधिकारों से वंचित रखा था। इस स्थिति का लाभ आतंकवाद और अलगाववाद बढ़ाने वाली ताकतें उठा रही थी। अब भारत के संविधान ने जो अधिकार बाकी भारतीयों को दिए हैं, वही अधिकार जम्मू कश्मीर और लद्दाख के लोगों को भी मिल गए हैं। वहां की महिलाओं, बच्चों, दलितों के साथ हो रहा भेदभाव खत्म हो गया है। साथियों, हमारी पार्लियामेंट के अपर हाउस, लोअर हाउस दोनों में घंटों तक इस पर चर्चा हुई, जिसका देश और दुनिया में लाइव टेलीकास्ट हुआ। भारत में हमारी पार्टी के पास अपर हाउस यानी राज्यसभा में बहुमत नहीं है, बावजूद इसके हमारी पार्लियामेंट के अपर हाउस और लोअर हाउस दोनों ने इससे जुड़े फैसलों को 2/3 बहुमत से पास किया है।
ଟେକ୍ସାସରେ ଶୁଭିଲା ଓଡ଼ିଆ ଶବ୍ଦ। ବିଭିନ୍ନ ଭାରତୀୟ ଭାଷା ସହିତ ଓଡ଼ିଆରେ ହାଉଡି ମୋଦିର ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆରେ ସବୁ ଭଲ ଅଛି ବୋଲି କହିଛନ୍ତି ମୋଦି। ଭାରତରେ ସବୁ ଭଲ ଅଛି ବୋଲି ମୋଦି କହିଛନ୍ତି। ଭାରତରେ ପ୍ରଚଳିତ ବିଭିନ୍ନ ଭାଷାରେ ମୋଦି ଉତ୍ତର ରଖିବା ସହିତ ଦେଶବାସୀଙ୍କ ପ୍ରଶଂସା କରିଛନ୍ତି। ଭାରତରେ ବର୍ଷ ବର୍ଷରୁ ଭିନ୍ନ ଭିନ୍ନ ଭାଷା ପ୍ରଚଳିତ ହୋଇଆସୁଛି, ଯାହା କୋଟି କୋଟି ଲୋକଙ୍କର ମାତୃଭାଷା ରହିଆସିଛି। କେବଳ ଭାଷା ନୁହେଁ, ଭାରତରେ ଭିନ୍ନ ଭିନ୍ନ ବେଶ ପୋଷାକ, ଭିନ୍ନ ଭିନ୍ନ ଚାଲିଚଳଣି, ପର୍ବପର୍ବାଣୀ ଭାରତକୁ ସ୍ୱତନ୍ତ୍ରତା ଆଣିଦେଇଛି ବୋଲି ମୋଦି କହିଛନ୍ତି।
সব খুব ভালো, ସବୁ ଭଲ ଅଛି। साथियों, हमारे अमेरिकी मित्रों को ये आश्चर्य हो रहा होगा कि मैंने क्या बोला है। प्रेसिडेंट ट्रंप और मेरे अमेरिकी मित्रों, मैंने इतना ही कहा है, एवरीथिंग is fine.
America ପାଇଁ ଭାରତ ଏକ ପ୍ରକୃତ ବନ୍ଧୁ, ମୋଦି ମଧ୍ୟ ମୋର ଜଣେ ବିଶ୍ୱସ୍ତ ବନ୍ଧୁ। ହାଉଡି ମୋଦି କାର୍ଯ୍ୟକ୍ରମରେ ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଏବଂ ଆମେରିକା ସମ୍ପର୍କକୁ ମଜବୁତ କରିବା ପାଇଁ ଆମର ଏକ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ମଜବୁତ ହୋଇଛି। ମୋଦି ଭାରତ ପାଇଁ ବଡ଼ ବଡ଼ କାମ କରିଛନ୍ତି। ଭାରତର 30 କୋଟି ଲୋକ ଦାରିଦ୍ର୍ୟ ରେଖାରୁ ଉପରକୁ ଉଠି ଯାଇଛନ୍ତି। 1 କୋଟିରୁ ଅଧିକ ଲୋକ ମଧ୍ୟବିତ୍ତର ଉପରକୁ ଉଠିଥିବା Trump କହିଛନ୍ତି।
Hello, Houston. I am so thrilled to be here in the great state of Texas with one of America's greatest.
ସେହିପରି ଖୁବ୍ ଶୀଘ୍ର ଭାରତ ସହିତ America ନୂଆ ପ୍ରତିରକ୍ଷା ଚୁକ୍ତି କରିବାକୁ ଯାଉଛି। ଆତଙ୍କବାଦ ବିରୁଦ୍ଧରେ ଦୁଇ ଦେଶ ମିଳିତ ଭାବରେ ଲଢ଼େଇ କରିବେ ବୋଲି ଟ୍ରମ୍ପ କହିଛନ୍ତି।
And Prime Minister Modi is doing a truly exceptional job for India and for all of the Indian people. It is my immense privilege to be here with him today at this profoundly historic event. We're especially grateful to be joined by over 50,000 incredible members of our nation's thriving, prospering, flourishing, and hardworking Indian American community. Thank you. Just a few months ago, in the largest democratic election in the history of our world, 600 million Indians went to the polls and voted overwhelmingly and his party. Congratulations, Mr. Prime Minister. In a single decade, with the help of Prime Minister Modi's pro-growth reforms, India has lifted nearly 300 million people out of poverty, and that is an incredible number. In the next decade, 140 million Indian households will rise to the middle class.
Texas India forum ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆମେରିକାର 60 ସାଂସଦ, ବହୁ ରାଜ୍ୟପାଳ ଏବଂ 50,000ରୁ ଅଧିକ ପ୍ରବାସୀ ଭାରତୀୟ। ଉଭୟ ନେତା ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବା ପୂର୍ବରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଦେଖିବାକୁ ମିଳିଥିଲା ଭାରତୀୟ କଳା ସଂସ୍କୃତିର ଝଲକ। ବିଭିନ୍ନ ପ୍ରକାର ବାଦ୍ୟ, ନୃତ୍ୟ, ଗୀତ ଆଉ ଚିତ୍ତାକର୍ଷକ ଆଲୋକମାଳାରେ ପୁରା ଷ୍ଟାଡିୟମ ଗୁଞ୍ଜରିତ ହୋଇଥିଲା। କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ ଆକର୍ଷଣ ପାଲଟିଥିଲା ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ।
ପ୍ରାୟ 400 କଳାକାର ଦର୍ଶକଙ୍କର ମନ ମୋହିଥିଲେ। କାର୍ଯ୍ୟକ୍ରମର ଆକର୍ଷଣ ସାଜିଥିଲେ ବିରଳ ରୋଗରେ ପୀଡ଼ିତ ଭାରତୀୟ ବଂଶୋଦ୍ଭବ କିଶୋର। ହ୍ୱିଲ୍ ଚେୟାରରେ ବସି 16 ବର୍ଷୀୟ କିଶୋର ହାଉଡି ମୋଦି କାର୍ଯ୍ୟକ୍ରମରେ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରି ସମସ୍ତଙ୍କୁ ଚକିତ କରିଥିଲେ। ହ୍ୟୁଷ୍ଟନରେ କାର୍ଯ୍ୟକ୍ରମ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ସପରିବାର ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଶେଷରେ ଦୁଇ ନେତା ଉପସ୍ଥିତ ଜନସାଧାରଣଙ୍କୁ ଅଭିବାଦନ ଜଣାଇଥିଲେ। ଏବେ ଦେଖିବା।